ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ସାମ୍ନାକୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଏକ ଚିଠି। ଦାମୀ କାରରୁ ଜବତ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଗିରଫ। ତିନି ଅଭିଯୁକ୍ତଙ୍କ ସହ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କରେ ଚାଲିଛି ସମୀକ୍ଷା। ରାଜଧାନୀରେ ରେକର୍ଡ ତାପମାତ୍ରା। ଭୁବନେଶ୍ୱରରେ 10.9 ଓ କଟକରେ 11 ଡିଗ୍ରୀ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 5.7 ଡିଗ୍ରୀ। କାଲି ଲଘୁଚାପ ସୃଷ୍ଟି ପରେ ଶୀତରେ ଲାଗିପାରେ ବ୍ରେକ୍। 3 ଦିନ ହାଲୁକା ବର୍ଷା ସମ୍ଭାବନା। ମାଲକାନଗିରି ଜିଲ୍ଲାରେ ଖୋଲିଲା ମଣ୍ଡି। ଉଦ୍ଘାଟନ କଲେ କୃଷି ମନ୍ତ୍ରୀ କେଭି ସିଂଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ। ସମସ୍ତ ଧାନ ମଣ୍ଡିରେ ଲାଗିବ ସିସିଟିଭି। ଓଦା ଧାନ କହି କଟନୀ ଛଟନୀ କରିପାରିବେ ନାହିଁ ମିଲର। ଡିସେମ୍ବର 30 ପରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ କିସ୍ତି। ଯାଞ୍ଚ ପ୍ରକ୍ରିୟା ଶେଷ ପରେ ତାରିଖ ସ୍ଥିର କରାଯିବ। ସୁଭଦ୍ରା ପୋର୍ଟାଲ ଏବଂ ବ୍ଲକ ଅଫିସରେ ଅଭିଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟସଭାରେ ସମ୍ବିଧାନ ବିତର୍କ ଡିବେଟ୍ର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ଆଜି ଲୋକସଭାରେ ଆଗତ ହେବନି ଏକ ଦେଶ ଏକ ନିର୍ବାଚନ ବିଲ୍। ଆସନ୍ତାକାଲି ଆସିପାରେ ବିଲ୍। ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହେଲା ପହିଲି ଭୋଗ। ଉତ୍ସବ ମୁଖର ଆଖଣ୍ଡଳମଣି ପୀଠ। ବାବା ମଣିଙ୍କୁ ଲାଗି ହେଲା ମୁଆଁ ଭୋଗ। କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ପହିଲି ଭୋଗ ଆରମ୍ଭ।